ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 2026 ସୁଦ୍ଧା ସବୁ ଗାଁକୁ ହେବ ରାସ୍ତା, 3 ମାସରେ ପୁରା ବଜେଟ ଖର୍ଚ୍ଚ ପାଇଁ ନିର୍ଦ୍ଦେଶ। 2026 ସୁଦ୍ଧା 150 ଜନସଂଖ୍ୟା ଥିବା ସମସ୍ତ ଗାଁକୁ ହେବ ରାସ୍ତା। ଆସନ୍ତା 3 ମାସରେ 100% ବଜେଟ ଖର୍ଚ୍ଚ କରିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବଜେଟ ଖର୍ଚ୍ଚରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରାଯାଇଛି। ଏହି ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2027 ସୁଦ୍ଧା 75,000ରୁ ଅଧିକ ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 30,000ରୁ ଅଧିକ ରାସ୍ତା ନିର୍ମାଣ ହୋଇଥିବା ସମୟ ସୀମା ମଧ୍ୟରେ ସମସ୍ତ କାର୍ଯ୍ୟ କରିବାକୁ ଟାର୍ଗେଟ ରଖାଯାଇଛି। ଗତ ସରକାରରେ 92ଟି ବିଜୁ ରୋଡ ନଥିଲା। ଆମ ସରକାର ଆସିବା ପରେ 50ଟି ବ୍ରିଜ ପାଇଁ ଜମି ଅଧିଗ୍ରହଣ ସରିଲାଣି। ଏବେ ସୁଦ୍ଧା 53% ବଜେଟ ଖର୍ଚ୍ଚ ସରିଥିବା ବେଳେ 3 ମାସରେ 100% ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଜି ଜାନୁଆରୀ 22 ତାରିଖ ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ପ୍ରଭାତୀ ପରିଡ଼ା କହିଥିଲେ, ଆସନ୍ତା ଜାନୁଆରୀ 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବିକ ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଆଜି ମିଳିବ ସୁଭଦ୍ରା ଟଙ୍କା। ସେମାନେ ଏଥର ଏକା ବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ଟ୍ୱିଟ୍ କରି ପରବର୍ତ୍ତୀ କିସ୍ତି 22 ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ। ଗତ ମାସ ଅକ୍ଟୋବର ମାସରେ ପୁଣି ଥରେ ଖୋଲିଥିଲା ସୁଭଦ୍ରା ପୋର୍ଟାଲ। ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଥର ସୁଭଦ୍ରା ଯୋଜନାରେ ସେମାନେ ହିଁ ସାମିଲ ହୋଇପାରିବେ, ଯେଉଁମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବ ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପାଳନ କରୁଥିବା ନିତାନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ଛାତ୍ରାବାସରେ ଜଣେ ଛାତ୍ର ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଛାତ୍ର ଜଣକ ହେଲେ ସ୍ନାତକୋତ୍ତର ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର 22 ବର୍ଷୀୟ ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ। ବୁର୍ଲା ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 43/2026 ରୁଜୁ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଛାତ୍ର ଜଣକ ଛାତ୍ରାବାସର 52 ନମ୍ବର କୋଠରୀରେ ଏକା ରହୁଥିଲେ। ସ୍ୱଭାବରେ ଚୁପଚାପ ସ୍ୱଭାବର ହୋଇଥିବା ବେଳେ କିଛି ଦିନ ହେଲା ଅଧିକାଂଶ ସମୟ ମୌନ ରହୁଥିବା ଅନ୍ୟ ଛାତ୍ରଙ୍କଠାରୁ ଜଣାପଡ଼ିଛି। ତାଙ୍କ ମୋବାଇଲର ଡିସପ୍ଲେ ଖରାପ ହୋଇଥିବାରୁ ମଙ୍ଗଳବାର ଅପରାହ୍ନ 4ଟାରେ ଅନ୍ୟ କୋଠରୀକୁ ଯାଇ ଜଣେ ଛାତ୍ରଙ୍କ ମୋବାଇଲରୁ ଘରକୁ ଫୋନ କରିଥିଲେ। କଥାବାର୍ତ୍ତା ସମୟରେ ତାଙ୍କ ଭଉଣୀଙ୍କ ଏଥର ଘରକୁ ଆସିଲେ ଏକ ମୋବାଇଲ କିଣିଦେବେ ବୋଲି କହିଥିବା ପରିବାର ଲୋକଙ୍କ ଠାରୁ ଜଣାଯାଇଛି। ରାତ୍ରି ଭୋଜନ ପାଇଁ ସେ ନ ଆସିବାରୁ ଜଣେ ସାଙ୍ଗ ତାଙ୍କୁ ଡାକିବାକୁ ଯାଇଥିଲେ। ଆଗରୁ କବାଟ ସବୁବେଳେ ଖୋଲା ରହୁଥିବା ବେଳେ ଭିତର ପଟୁ କବାଟ ବନ୍ଦ ରହିଥିଲା। ଯେତେ ଡାକିଲେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ କବାଟର ଉପର ଅଂଶରେ ଥିବା ଫାଙ୍କା ଦେଇ ସେ ଫ୍ୟାନରେ ଝୁଲି ପଡ଼ିଥିବା ଦେଖାଯାଇଥିଲା। ବିଳମ୍ବିତ ରାତିରେ ପରିବାର ଲୋକଙ୍କୁ ଫୋନରେ ସୂଚନା ଦେବା ସହ ପୋଲିସକୁ ଖବର ଦିଆଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି, କୁଳ ସଚିବ, ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ଓ ଛାତ୍ରାବାସ ୱାର୍ଡେନ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣେ ଅଟକ। ପୁରୀରେ ସ୍ପେଶାଲ ଫୋର୍ସ କମାଣ୍ଡୋ। ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ କରାଯାଇଛି। ବଡ଼ଦାଣ୍ଡ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କମାଣ୍ଡୋ ପକ୍ଷରୁ ପଇତର ମରାଯାଉଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବୁ, ଶ୍ରୀମନ୍ଦିର ନିକଟ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରାଯିବ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଏଭଳି ଖୋଲା ଧମକ ଦିଆଯାଇଛି। ଏହି ଧମକ ପରେ ପୁରୀ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ପୁରୀ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଧମକପୂର୍ଣ୍ଣ ପୋଷ୍ଟ ଆସିଥିବା ସୋସିଆଲ ମିଡିଆ ଆକାଉଣ୍ଟର ୟୁଆରଏଲ୍ ଲିଙ୍କକୁ ଯାଞ୍ଚ କରାଯାଉଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ବୋମା ପକାଇବା ନେଇ ସୋସିଆଲ ମିଡିଆରେ ଧମକ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ବାହାରେ ଓ ଭିତରେ ବମ୍ ସ୍କ୍ୱାଡ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ସ୍ୱତନ୍ତ୍ର କମାଣ୍ଡ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଗୁଳିମାଡ଼ ପାଇଁ ସୋସିଆଲ ମିଡିଆରେ ଧମକ ଆସିଥିବାରୁ ସାଂସଦଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ ମାସ ଏଟିଏମ୍ରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ। ସୋସିଆଲ ମିଡିଆର ଯୁଗରେ ଅନେକ ପ୍ରକାରର ନକଲି ଖବର ଭାଇରାଲ ହୁଏ, ଯାହାକି ପ୍ରାୟତଃ ବାସ୍ତବତା ସହିତ ସମ୍ପର୍କିତ ନୁହେଁ। ଏହି ନକଲି ପୋଷ୍ଟ ଗୁଡ଼ିକୁ ଏତେ ବିଶ୍ୱାସଯୋଗ୍ୟ ବିଷୟବସ୍ତୁ ସହିତ ସେୟାର କରାଯାଏ ଯେ ଲୋକମାନେ ଏହାକୁ ସତ ବୋଲି ବିଶ୍ୱାସ କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ମାର୍ଚ୍ଚ ମାସରେ ଏଟିଏମ୍ରୁ 500 ଟଙ୍କାର ନୋଟ ଗାୟବ ହୋଇଯିବ। ଏହି ପୋଷ୍ଟକୁ ସେୟାର କରି ୟୁଜରମାନେ ଦାବି କରିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2024 ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ ବନ୍ଦ କରିଦେବ। ଜାନୁଆରୀ 2, 2026ରେ ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏକ ଖବର ଗ୍ରାଫିକ ସେୟାର କରିଥିଲେ। ଗ୍ରାଫିକରେ ଲେଖାଥିଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2024 ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ ବଣ୍ଟନ ବନ୍ଦ କରିଦେବ। ତଦନ୍ତରୁ ଜଣାପଡ଼ିଛି ଯେ ଆରବିଆଇ 500 ଟଙ୍କିଆ ନୋଟର ବିମୁଦ୍ରୀକରଣ ଘୋଷଣା କରିନାହିଁ କିମ୍ବା ଏଟିଏମ୍ରୁ ଏହାର ଯୋଗାଣ ବନ୍ଦ କରିବା ପାଇଁ ସାର୍ବଜନୀନ ଭାବରେ କୌଣସି ଯୋଜନା ଘୋଷଣା କରିନାହିଁ। ଭାଇରାଲ ପୋଷ୍ଟରର ଦାବି କୌଣସି ସରକାରୀ ସୂତ୍ର ବିନା ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ଖବର, କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡରେ ନୀତିନ ନବୀନ। ମଙ୍ଗଳବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନୀତିନ ନବୀନ। ଆଉ ସେ ତାଙ୍କ କାର୍ଯ୍ୟକାଳର ପ୍ରଥମ ନିଷ୍ପତ୍ତିଗୁଡ଼ିକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ କେରଳ ବିଧାନସଭା ନିର୍ବାଚନ ଏବଂ କିଛି ପୌର ନିର୍ବାଚନ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀଙ୍କ ନିଯୁକ୍ତି ଅନ୍ତର୍ଭୁକ୍ତ। ଏହି ନିଯୁକ୍ତିଗୁଡ଼ିକ ନବୀନଙ୍କ ସମ୍ଭାବ୍ୟ ଦଳ ଏବଂ ତାଙ୍କ ନେତୃତ୍ୱରେ ଦଳର ଭବିଷ୍ୟତର ଏକ ଝଲକ ଭାବରେ ଦେଖାଯାଉଛି। ବିନୋଦ ତାୱଡେଙ୍କୁ ବଡ଼ ଦାୟିତ୍ୱ। ନୀତିନ ନବୀନ କେରଳ ବିଧାନସଭା ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେଙ୍କୁ ନିର୍ବାଚନ ପ୍ରଭାରୀ ଏବଂ ଚଣ୍ଡିଗଡ଼ ମେୟର ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ତାୱଡେ ଦଳର ବର୍ତ୍ତମାନର ସାଧାରଣ ସମ୍ପାଦକମାନଙ୍କ ମଧ୍ୟରୁ ସବୁଠାରୁ ବରିଷ୍ଠ। ସେ ବିହାର ପାଇଁ ମଧ୍ୟ ଦଳର ପ୍ରଭାରୀ, ଯେଉଁଠାରେ ନଭେମ୍ବରରେ ଏନଡିଏ ବିପୁଳ ବିଜୟ ହାସଲ କରିଥିଲା। ଏହା ବିଶ୍ୱାସ କରାଯାଉଛି ଯେ ସେ ନୀତିନ ନବୀନଙ୍କ ସ୍ୱତନ୍ତ୍ର ଦଳରେ ସ୍ଥାନ ପାଇପାରନ୍ତି। ତାୱଡେଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେଙ୍କୁ ନିଯୁକ୍ତି କରାଯାଇଛି। ତାଙ୍କୁ କେରଳ ନିର୍ବାଚନ ପାଇଁ ସହ ପ୍ରଭାରୀ କରାଯାଇଛି। ଏହାପରେ ତାଙ୍କୁ 2024 ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ପାଇଁ ଦଳର ନିର୍ବାଚିତ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଥିଲା। ପୂର୍ବତନ ରାଜସ୍ଥାନ ବିଜେପି ରାଜ୍ୟ ସଭାପତି ସତୀଶ ପୁନିଆଙ୍କୁ ବେଙ୍ଗାଲୁରୁ ନଗର ନିଗମ ନିର୍ବାଚନ ପାଇଁ ମାଧବଙ୍କ ସହ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ଧମାଲ, ମାତ୍ର 5 ଦିନରେ ଟଙ୍କା ଡବଲ। ଏହି କମ୍ପାନୀ ନିବେଶକଙ୍କୁ କରିଦେଲା ମାଲାମାଲ। 5 ଦିନରେ ଟଙ୍କା ଡବଲ, ଏହି କଥାକୁ ସତ୍ୟ ପ୍ରମାଣ କରିଛି ଭାରତ କୋକିଂ କୋଲ୍ ଲିମିଟେଡ୍ ବିସିସିଏଲ। 2026 ବର୍ଷର ପ୍ରଥମ ଆଇପିଓ ନିବେଶକମାନଙ୍କ ପାଇଁ ଏକ ମହାନ ନିବେଶ ପ୍ରମାଣିତ ହୋଇଛି। ବ୍ୟାଙ୍କ କିମ୍ବା ଡାକଘରର ଯେଉଁଠାରେ ଟଙ୍କା ଡବଲ ହେବାକୁ 7ରୁ 10 ବର୍ଷ ଲାଗେ, ସେଠାରେ ବିସିସିଏଲ ଆଇପିଓ ମାତ୍ର କିଛି ଦିନରେ ନିବେଶକମାନଙ୍କୁ ଭାରି ଲାଭ ଦେଇଛି। ଜାନୁଆରୀ 9 ତାରିଖରେ ନିବେଶ ପାଇଁ ଖୋଲିଥିବା ଏହି ଆଇପିଓ ଗତ ସୋମବାର ଷ୍ଟକ୍ ବଜାରରେ ଏକ ଦମଦାର ଲିଷ୍ଟିଂ ହୋଇଥିଲା। ତାଲିକାଭୁକ୍ତ ଏତେ ପ୍ରଭାବଶାଳୀ ଥିଲା ଯେ ନିବେଶକଙ୍କ ଟଙ୍କା ପ୍ରାୟ ଦ୍ୱିଗୁଣିତ ହୋଇଗଲା। କମ୍ପାନୀର ସେୟାର ବିଏସଇରେ 45.21 ଟଙ୍କାର ଲିଷ୍ଟ ହୋଇଛି। ଆଇପିଓ ମୂଲ୍ୟ 23 ଟଙ୍କା ଠାରୁ ପ୍ରାୟ 96.57% ଅଧିକ। ସେହିପରି ଏନ୍ଏସ୍ଇରେ 45 ଟଙ୍କାରେ ଲିଷ୍ଟ ହୋଇ ପ୍ରାୟ 95.65% ପ୍ରିମିୟମ ଦେଖାଦେଇଛି। ଏହି ଆଇପିଓରେ ଯେଉଁ ନିବେଶକ ଏକ ଲଟ୍ ପାଇଁ 13,800 ଟଙ୍କା ନିବେଶ କରିଥିଲେ, ଲିଷ୍ଟିଂ ସହିତ ତାଙ୍କ ନିବେଶର ମୂଲ୍ୟ 27,048 ଟଙ୍କା ହୋଇଯାଇଛି। ସେହିପରି 8 ଲଟ୍ ପାଇଁ 1,10,400 ଟଙ୍କା ନିବେଶ କରିଥିବା ନିବେଶକଙ୍କ ଟଙ୍କା ବଢ଼ି 2,16,384 ଟଙ୍କାରେ ପହଞ୍ଚିଛି। ବଜାର ବିଶେଷଜ୍ଞମାନଙ୍କ ମତରେ ଗତ କିଛି ବର୍ଷ ମଧ୍ୟରେ କୌଣସି ପବ୍ଲିକ ଇସ୍ୟୁରେ ଏତେ ଅଧିକ ଚାହିଦା ଦୁର୍ଲଭ। ଏହା ନିବେଶକଙ୍କର ପିଏସ୍ୟୁ କମ୍ପାନୀ ଉପରେ ବୃଦ୍ଧିଶୀଳ ଭରସାକୁ ସ୍ପଷ୍ଟ କରୁଛି। ପରବର୍ତ୍ତୀ ଖବର, ପଞ୍ଚାୟତ ପୂର୍ବରୁ ପୌର ପାଇଁ ଜୁନ୍ ସୁଦ୍ଧା ସରିବ ନବଗଠିତ ଏନ୍ଏସି ନିର୍ବାଚନ। ଜୁନ୍ ମାସ ସୁଦ୍ଧା ସରିବ ନବଗଠିତ ଏନ୍ଏସି ନିର୍ବାଚନ। ଗତ ମାସରେ ସରକାର ଯେଉଁ 28ଟି ନୂଆ ଏନ୍ଏସି ଘୋଷଣା କରିଥିଲେ, ନିୟମ ଅନୁଯାୟୀ ସେସବୁ ଜାଗାରେ ଜୁନ୍ ମାସ ସୁଦ୍ଧା ନିର୍ବାଚନ ସାରିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏହା ହେଲେ ଏହି ନିର୍ବାଚନ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଏସିଡ୍ ଟେଷ୍ଟ। 2027ରେ ହେବ ପଞ୍ଚାୟତ ନିର୍ବାଚନ, କିନ୍ତୁ ତା ପୂର୍ବରୁ ନବଗଠିତ ଏନ୍ଏସିର ନିର୍ବାଚନ କରାଯିବ। ନିୟମ ଅନୁଯାୟୀ ନୂଆ କରି ଏନ୍ଏସି ଘୋଷଣା ହେବାର 6 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବାକୁ ପଡ଼ିବ। କାରଣ ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଗତ ଡିସେମ୍ବର ମାସରେ 28ଟି ନୂଆ ଏନ୍ଏସି ଘୋଷଣା କରାଯାଇଥିଲା। ତେଣୁ ଜୁନ୍ ପୂର୍ବରୁ ନୂଆ ଏନ୍ଏସିରେ ନିର୍ବାଚନ ସାରିବାକୁ ହେବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଛନ୍ତି। ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ commission voter list, ballot box, ballot paper printing, EVM machine, ନିର୍ବାଚନ ଜନିତ କାଗଜପତ୍ର ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ରାଜ୍ୟ ନିର୍ବାଚନ କମିଶନ ସଚିବ ସୂଚନା ଦେଇଛନ୍ତି। ନବଗଠିତ ଏନ୍ଏସି ନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ, କାରଣ 2027ର ମ୍ୟୁନିସିପାଲିଟି ଓ ପଞ୍ଚାୟତ ପାଇଁ ନିର୍ବାଚନ କରିବାକୁ ପଡ଼ିବ। ଯେହେତୁ ଜୁନ ଭିତରେ ହେବାକୁ ଥିବା ଏନ୍ଏସି 16 ଜିଲ୍ଲାରେ ହେବ, ତେଣୁ ମତାମତ ଜନମତାମତ କାହା ସପକ୍ଷରେ ଅଛି, ସେ ନେଇ ବଡ଼ ବାର୍ତ୍ତା ମିଳିବ। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କା ଜମାରେ ହୋଇପାରିବେ ଲକ୍ଷପତି, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ଆଜିକାଲିର ମହଙ୍ଗା ଦୁନିଆରେ ଘର ଚଳାଇବା ବେଶ କଷ୍ଟକର ହୋଇପଡୁଛି। ଦିନକୁ ଦିନ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଚଢା ଦର ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ ଯଦି ଆପଣ ବେସରକାରୀ ଚାକିରି କରୁଛନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଉଛି। ବର୍ତ୍ତମାନ ସମୟକୁ ଛାଡ଼ିଦେଲେ ଭବିଷ୍ୟତରେ ଦାୟିତ୍ୱଭାର ବଢିବାକୁ ଯାଉଛି। ତେବେ ଆପଣ କଣ ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ଅଛନ୍ତି କି? ଯଦି ହଁ, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ଡ୍ରିମ୍ ଯୋଜନା ହୋଇପାରେ। ଆପଣଙ୍କ ଆୟ କମ ହେଲେ ମଧ୍ୟ ଯଦି ଆପଣ ବୁଝି ବିଚାରି ଆପଣଙ୍କ ଟଙ୍କା ଠିକ ଜାଗାରେ ନିବେଶ କଲେ, ଆପଣଙ୍କ ସ୍ୱଳ୍ପ ସଞ୍ଚୟ ରାଶି ବି ଆପଣଙ୍କୁ ଧନୀ କରିପାରିବ। ଠିକ ହେବ ଯଦି ଆପଣ ଏମିତି ସ୍କିମର ଚୟନ କରିବେ, ଯେଉଁଠି ସରକାରଙ୍କ ଗ୍ୟାରେଣ୍ଟି ମିଳୁଥିବ ଓ ନିବେଶ କରିଥିବା ଅର୍ଥରାଶି ଫେରି ପାଇବା ନିଶ୍ଚିତ ହେବ। ଆମେ ଆପଣଙ୍କୁ ଏକ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠି ପ୍ରତିଦିନର ଖର୍ଚ୍ଚରୁ 100 ଟଙ୍କା ସଞ୍ଚୟ କରି ନିବେଶ କଲେ 15 ବର୍ଷରେ 11 ଲକ୍ଷ ଏବଂ 20 ବର୍ଷରେ 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପ୍ରତିଦିନ 100 ଟଙ୍କା ହିସାବରେ ଗୋଟିଏ ମାସରେ ଜମା ରାଶି 3000 ଟଙ୍କା, ଗୋଟିଏ ବର୍ଷର 36,000 ଟଙ୍କା ଏବଂ 20 ବର୍ଷର ଜମା ରାଶି 7.20 ଲକ୍ଷ ଟଙ୍କା। ଯଦି ଆପଣଙ୍କ ନିବେଶରେ 8 ପ୍ରତିଶତର ଦରର କମ୍ପାଉଣ୍ଡିଂ ମିଳୁଛି, ତେବେ 20 ବର୍ଷରେ ଆପଣଙ୍କ ନିବେଶ 17.80 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ପ୍ରତିଦିନ 100 ଟଙ୍କା ଜମା କରି 20 ବର୍ଷରେ ଆପଣ ପାଖାପାଖି 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପରବର୍ତ୍ତୀ ଖବର, ଅରବିନ୍ଦ ମହାପାତ୍ର କାହିଁକି ଦଳରୁ ହେଲେ ସସ୍ପେଣ୍ଡ, ମୁହଁ ଖୋଲିଲେ ନବୀନ। ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏହାକୁ ନେଇ ନେତାଙ୍କ ପକ୍ଷରୁ ବୟାନବାଜି ଜାରି ରହିଛି। କାହିଁକି ଏବଂ କେଉଁ କାରଣ ପାଇଁ ଅରବିନ୍ଦଙ୍କୁ ଦଳରୁ ନିଲମ୍ବିତ କରାଗଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦକୁ ସସ୍ପେଣ୍ଡ କରାଯାଇଥିବା ବିଜେଡି ନେତା କହୁଥିଲେ ହେଁ ଏହାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏସବୁ ଭିତରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ ବି କହିଛନ୍ତି ନବୀନ। ନବୀନ କହିଛନ୍ତି, ମୁଁ ଅରବିନ୍ଦ ପାତ୍ରଙ୍କୁ ଟିକେଟ ଦେଇଥିଲି। ମୁଁ ଅରବିନ୍ଦଙ୍କୁ ବିଶ୍ୱାସ କରି ସୁଯୋଗ ଦେଇଥିଲି କିଛି କାମ କରିବାକୁ। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିବାକୁ ସୁଯୋଗ ଦେଇଥିଲି। କିନ୍ତୁ ଜାଣିଲି ପାଟକୁରାବାସୀ ହଇରାଣ ହରକତ ହେଉଛନ୍ତି। ଦଳରେ ରହି ଯିଏ ଆପଣଙ୍କୁ ହଇରାଣ କରେ, ମୁଁ ତାକୁ ଦଳରୁ କାଢିନିଏ। ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ। ଏହା ପୂର୍ବରୁ ନବୀନ ନିବାସରେ ପାଟକୁରା ବିଜେଡିର ନେତା ଓ କର୍ମୀ ରୁଣ୍ଡ ହୋଇଥିଲେ। ବହୁ ସଂଖ୍ୟାର ଦଳୀୟ କର୍ମୀ, ନେତା ଓ ନିର୍ବାଚିତ ପ୍ରତିନିଧି ଆଜି ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଭେଟି ସମର୍ଥନ ଜଣାଇଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ। ଏହି ନିଷ୍ପତ୍ତି ଯଥାର୍ଥ ଥିଲା। ନବୀନଙ୍କ ସହ ଆମେ ଥିଲୁ, ଅଛୁ ଓ ରହିବୁ ବୋଲି ପାଟକୁରା ଦଳୀୟ ନେତା ଓ କର୍ମୀ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ଝିଅଙ୍କ ବିବାହ କରାଇବେ ରାଜ୍ୟ ସରକାର। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏପରି କରନ୍ତୁ ଆବେଦନ। ଗରିବ ତଥା ଆର୍ଥିକ ଅନଗ୍ରସରଙ୍କ ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ଯୋଜନା ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହ ଯୋଗ୍ୟ ସନ୍ତାନର ସମସ୍ତ ବିବରଣୀ ସହ ସରକାରଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଏଠାରେ କହି ରଖୁ, ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଉତ୍ତରପ୍ରଦେଶରେ ଏହାକୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ନାଁ ରଖାଯାଇଥିବା ବେଳେ ମଧ୍ୟପ୍ରଦେଶରେ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମ ନାଁରେ ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାଁରେ ଦିଆଯାଇଛି। ତେବେ ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଓଡ଼ିଶାରେ ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ ସରକାର। ଏଥିମଧ୍ୟରୁ 35,000 ଟଙ୍କା କନ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଦିଆଯିବ। ଏହା ବ୍ୟତୀତ 10,000 ଟଙ୍କାର ଉପହାର ସ୍ୱରୂପ ପ୍ରଦାନ କରାଯିବାକୁ ଥିବା ବେଳେ 6,000 ଟଙ୍କା ପର୍ଯ୍ୟନ୍ତ ବିବାହ ସମ୍ପର୍କିତ ସାମଗ୍ରୀ କିଣିବାକୁ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ମହିଳା ଚଲାଇବେ ଆମ ବସ୍, ପୁଣେରେ ସେମାନଙ୍କୁ ଦିଆଯିବ ତାଲିମ। ଏଣିକି ଆମ ବସ୍ ଚଲାଇବେ ମହିଳା ଡ୍ରାଇଭର। ଏନେଇ ପୁଣେରେ ସେମାନଙ୍କୁ ତାଲିମ ଦିଆଯିବ। ଆଗାମୀ ଦିନରେ ରାଜ୍ୟରେ ମହିଳା ଯାତ୍ରୀ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନ ପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଜାନୁଆରୀ 31 ତାରିଖରେ କ୍ରୁଟ୍ ପକ୍ଷରୁ 21 ଜଣ ମହିଳା ଇ ବସ୍ ଚାଳନା ତାଲିମ ନିମନ୍ତେ ପୁଣେ ଯାତ୍ରା କରିବେ। କ୍ରୁଟ୍ ଆମ ବସ୍ ସେବାକୁ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କ୍ରୁଟ୍ କାର୍ଯ୍ୟପଦ୍ଧତି ଓ ଆମ ବସ୍ ସେବା ଅନ୍ତର୍ଗତ ବିଭିନ୍ନ ଗଠନମୂଳକ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ସାଧାରଣତଃ କୌଣସି ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ହୋଇଥାଇପାରେ ବୋଲି ଅନୁମାନ କରାଯାଇଥାଏ। ଏନେଇ ଆମ ବସ୍ ଚାଳନା କରୁଥିବା ସମସ୍ତ ଚାଳକଙ୍କୁ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଥିଲା। ଶେଷ ଗୋଟିଏ ବର୍ଷରେ 1,97,000 ଥର ମଦ୍ୟପାନ ଯାଞ୍ଚ ହୋଇଛି। ବସ୍ ଟ୍ରିପ୍ ଆରମ୍ଭ ଓ ଶେଷ ସମୟରେ ଏବଂ ଦିନର ଅତିରିକ୍ତ ଭାବେ ନିୟମିତ ଯାଞ୍ଚ ଜାରି ରହିଛି। ସେ ମଧ୍ୟରୁ ଏକ ବର୍ଷ ମଧ୍ୟରେ 19 ଜଣ ମଦ୍ୟପାନ କରିଥିବାର ଜଣାପଡ଼ିଥିଲା, ଯେଉଁମାନଙ୍କୁ ପୋଲିସ ଗିରଫ ସହିତ ଆଇନ ଅନୁଯାୟୀ 3 ମାସ ପାଇଁ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବାକୁ ନିକଟସ୍ଥ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚାଳକମାନଙ୍କ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ। 28 ପରଠାରୁ ଦେଖାଦେଉନି ଟିକେଟ ବୁକିଂ। ଭୁବନେଶ୍ୱରରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହେବ, କାରଣ ନୂଆ ପ୍ୟାସେଞ୍ଜର ପାଇଁ ବୁକିଂ ହେଉନି। ମାର୍ଚ୍ଚ 28 ପରଠାରୁ ଦେଖାଦେଉନି ଟିକେଟ ବୁକିଂ, ଯେଉଁଥିପାଇଁ ଆଶଙ୍କା କରାଯାଉଛି ଯେ ଦୁବାଇକୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହୋଇପାରେ। ଭୁବନେଶ୍ୱରରୁ ଦୁବାଇ ଯାତ୍ରୀଙ୍କ ସଂଖ୍ୟା ବେଶ ଅଧିକ ଥିବାବେଳେ ବିମାନ କ୍ଷତି ସହୁନଥିବା କହିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ବିଶେଷଜ୍ଞ। ତଥାପି କାହିଁକି ଭୁବନେଶ୍ୱରରୁ ଦୁବାଇ ପାଇଁ ନୂଆ ଟିକେଟ ବୁକିଂ ହେଉନି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାରଙ୍କ ପକ୍ଷରୁ ଭାଇବିଲିଟି ଗ୍ୟାପ୍ ଫଣ୍ଡ ବନ୍ଦ ହେବା ଆଶଙ୍କାରେ ବିମାନ ମାଲିକ ଏହି ନିଷ୍ପତ୍ତି ନେଇଛନ୍ତି। ଏହା କେବଳ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ସରକାରଙ୍କ ପକ୍ଷରୁ ମିଳୁଥିବା ଭିଜିଏଫର ସମୟ ସୀମା ସରୁଛି, ତେଣୁ ଏହି ଫଣ୍ଡ ପାଇବା ପାଇଁ ବିମାନ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଉଥିବା ବୋଲି ସ୍ୟାଣ୍ଡ ଆଣ୍ଡ ପେବେଲ୍ସ ଟୁର୍ ଏମଡି କହିଛନ୍ତି। ଏହାଛଡ଼ା ଇଣ୍ଡିଗୋ ବିମାନରେ ପାଇଲଟକୁ ନେଇଥିବା ସମସ୍ୟା ଯୋଗୁଁ ମଧ୍ୟ ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଉଥିବା ସେ କହିଛନ୍ତି। କିନ୍ତୁ ଏହା ଗ୍ରହଣୀୟ ନୁହେଁ। 3 ବର୍ଷ ମଧ୍ୟରେ ଯିବା ଆସିବା ଯାତ୍ରୀଙ୍କ ସଂଖ୍ୟା ବେଶ ଅଧିକ ରହୁଛି ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱରରୁ ଚାରୋଟି ଅନ୍ତର୍ଜାତୀୟ ସ୍ଥାନ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର ଓ ଆବୁଧାବିକୁ ସିଧା ବିମାନ ଯାଉଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଚାଷୀର ଦୁଃଖ, ଅଚଳ ଶୀତଳ ଭଣ୍ଡାର। ମୟୂରଭଞ୍ଜର ଅଚଳ ହୋଇପଡ଼ିଛି ଅଧାରୁ ଅଧିକ ଶୀତଳ ଭଣ୍ଡାର। ଚାଷୀ ନିଜ ଅମଳ ଫସଲକୁ ସାଇତି ରଖିବାକୁ ସମସ୍ୟା ଭୋଗୁଛି। ଯେଉଁ ଦୁଇଟି ସଚଳ ଅଛି, ସେଥିରେ ଓଡ଼ିଶାଠୁ ଅଧିକ ପଶ୍ଚିମବଙ୍ଗ ଚାଷୀ ବ୍ୟବହାର କରୁଛନ୍ତି। ଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି। ଖାଉଟି ଅଧିକ ଦରରେ ପନିପରିବା କିଣୁଛନ୍ତି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମୟୂରଭଞ୍ଜର ମାଟି, ପାଣି, ପବନ ଚାଷ ପାଇଁ ବେଶ ଅନୁକୂଳ। ବିଭିନ୍ନ ପ୍ରକାର ପନିପରିବା ଏଠାରେ ଚାଷ ହୋଇଥାଏ। ଆଉ ଏହାକୁ ସାଇତି ରଖିବାକୁ ଦରକାର ଶୀତଳ ଭଣ୍ଡାର, ଯାହାର ବ୍ୟବସ୍ଥା ମୟୂରଭଞ୍ଜରେ ଅତ୍ୟନ୍ତ ବିପର୍ଯ୍ୟସ୍ତ। ଜିଲ୍ଲାରେ ସମୁଦାୟ 10ଟି ଶୀତଳ ଭଣ୍ଡାର ରହିଛି। ସେଥିରୁ ଆଠଟି ଅଚଳ, ମାତ୍ର ଦୁଇଟି ଘରୋଇ ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ହୋଇଛି। କିଛି ମାସ ତଳେ ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ନେଇ ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ, ଯାହା କେବଳ ଲୋକ ଦେଖାଣିଆ ପରି ମନେ ହେଉଛି। ଏହି ଦୁଇ ଶୀତଳ ଭଣ୍ଡାର ଉପରେ ଓଡ଼ିଶା କମ୍, ପଶ୍ଚିମବଙ୍ଗ ଅଧିକ ନିର୍ଭର କରିଛି। ପଡ଼ୋଶୀ ରାଜ୍ୟର ଚାଷୀ ଏଠାରେ ନିଜ ଅମଳ ସଂରକ୍ଷିତ ରଖି ଅଧିକ ଦରରେ ବିକ୍ରି କରିଛନ୍ତି। ଆଉ ମୟୂରଭଞ୍ଜ ଚାଷୀ ଫସଲ ରଖିବାକୁ ଜାଗା ପାଉନି, ଯେଉଁଥିପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଆଳୁ, ଟମାଟୋ ଭଳି ପନିପରିବା ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ପରବର୍ତ୍ତୀ ଖବର, ୟୁପିଆଇରେ ବଡ଼ ପରିବର୍ତ୍ତନ, ଉଡ଼ିଯିବ କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କ ହୋସ୍। ଜାଣନ୍ତୁ ଏନପିସିଆଇ ତଗଡ଼ା ପ୍ଲାନ୍। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ପୁଣି ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ ୟୁପିଆଇ ଦେଶର ଅନଲାଇନ ନେଣଦେଣର ଅଭ୍ୟାସ ଦେଇଛି, ସେହି ୟୁପିଆଇ ଏବେ ଛୋଟ ଲୋନ୍ କ୍ଷେତ୍ରରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ। National Payment Corporation of India NPCI ଓ ବ୍ୟାଙ୍କମାନଙ୍କ ମଧ୍ୟରେ ଚାଲୁଥିବା ଆଲୋଚନା ସଫଳ ହେଲେ ଆଗାମୀ ଦିନରେ ୟୁପିଆଇ କ୍ରେଡିଟ୍ ଲାଇନ୍ ମଧ୍ୟ କ୍ରେଡିଟ୍ କାର୍ଡ ଭଳି ସୁଧମୁକ୍ତ ଅବଧି ହୋଇପାରେ। ଏପର୍ଯ୍ୟନ୍ତ ୟୁପିଆଇ କ୍ରେଡିଟ୍ ଲାଇନର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଟ୍ରାଞ୍ଜାକ୍ସନ କରିବା ସହିତ ସୁଧ ଲାଗୁଥିଲା। ଯଦି କାହାର ଖାତାରେ ଟଙ୍କା ନଥାଏ ଓ ହଠାତ୍ 2000 କି 5000 ଟଙ୍କା ଦରକାର ପଡେ, ତେବେ ୟୁପିଆଇ କ୍ରେଡିଟ୍ ଲାଇନର ଟଙ୍କା ମିଳୁଥିଲା। କିନ୍ତୁ ସେହି ଦିନଠାରୁ ସୁଧ ଗଣନା ମଧ୍ୟ ଆରମ୍ଭ ହୋଇଯାଉଥିଲା। ଏହି କାରଣରୁ ଏହି ସୁବିଧା ଅଧିକ ଲୋକପ୍ରିୟ ହୋଇପାରିନଥିଲା। ଏନପିସିଆଇର ନୂଆ ପ୍ଲାନ ଅନୁସାରେ ୟୁପିଆଇ କ୍ରେଡିଟ୍ ଲାଇନରେ ମଧ୍ୟ ଏକ ନିର୍ଦ୍ଧାରିତ ଗ୍ରେସ୍ ପିରିୟଡ ଦିଆଯିବ। ଏହି ସମୟ ମଧ୍ୟରେ ପେମେଣ୍ଟ ମଧ୍ୟ ବ୍ୟବହାରକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା କ୍ରେଡିଟ୍ କାର୍ଡ ନଥିବା କିମ୍ବା କମ୍ କ୍ରେଡିଟ୍ ସ୍କୋର ଥିବା ଲୋକଙ୍କ ପାଇଁ ୟୁପିଆଇ ଏକ ବଡ଼ ବିକଳ୍ପ ଭାବେ ଉଭୟ ହୋଇପାରେ। ୟେସ୍ ବ୍ୟାଙ୍କ 45 ଦିନ ଓ ସୂର୍ଯ୍ୟୋଦୟ ସ୍ମଲ ଫାଇନାନ୍ସ ବ୍ୟାଙ୍କ 30 ଦିନରେ ସୁଧମୁକ୍ତ ୟୁପିଆଇ କ୍ରେଡିଟ୍ ଲାଇନ୍ ଆଣିଥିବାରୁ ଆଗାମୀ ଦିନରେ ଏହି ସିଷ୍ଟମ କ୍ରେଡିଟ୍ କାର୍ଡ ପରବର୍ତ୍ତୀ ଖବର। ଏକଦା କଟକ ବିଧାୟକ ସମୀର ଦେ ଥିଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସରକାରରେ ଦେବୀ ପ୍ରସାଦ ମିଶ୍ର ବି ବେଶ କିଛି ଦିନ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନୟାଗଡ଼ ଜିଲ୍ଲା ରାଜନୀତି ସହ ବହୁ ପଛରେ ଯୋଡ଼ି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। କଟକର ବାଙ୍କି କଲେଜ ସହିତ ତାଙ୍କର ସମ୍ପର୍କ କିନ୍ତୁ ଦୀର୍ଘ ଦିନର ଓ ବେଶ ନିବିଡ଼। କେଇ ମିନିଟ ମଧ୍ୟରେ ବିଧାନସଭାରେ ରାଜ୍ୟର ଘରୋଇ କଲେଜକୁ ବିଶ୍ୱବିଦ୍ୟାଳୟ କରିବାର କ୍ଷମତା ରଖୁଥିଲେ ଅରୁଣ। ଛାତ୍ର ନେତା ଥିବାବେଳେ ଶୈଳବାଳାକୁ ଗୁରୁତ୍ୱ ଦେଇଥିଲେ ଅରୁଣ। ହେଲେ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ତାଙ୍କ ହାତ ଗଲାନି। ବରଂ ତତ୍କାଳୀନ ନବୀନ ସରକାର ଉତ୍କଳ ବିଶ୍ୱବିଦ୍ୟାଳୟ କଡ଼କୁ ଛିଡ଼ା ହୋଇଥିବା ରମାଦେବୀ ମହିଳା ମହାବିଦ୍ୟାଳୟକୁ ଦେଇଥିଲେ ବିଶ୍ୱବିଦ୍ୟାଳୟ ମାନ୍ୟତା। ରାଜ୍ୟର ପ୍ରଥମ ମହିଳା କଲେଜ ଶୈଳବାଳା ମହିଳା ମହାବିଦ୍ୟାଳୟ କଥା କାହା ମନକୁ ଆସିଲାନି। ସେହି ଅଞ୍ଚଳରେ ଲୋକ ପ୍ରତିନିଧି ହୋଇ ବି ସେବେ ନୀରବ ରହିଲେ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ। ଏବେ ବାଜିରେ ଲାଗିଛି କଟକ ଜିଲ୍ଲାର ସ୍ୱାଭିମାନ। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ କରିବାକୁ ପଡୁଛି ଲଢ଼େଇ। କଟକର ବିଧାୟକମାନଙ୍କ ତୁଣ୍ଡ ପିଟୁନାହିଁ, ସାଂସଦ ବି ନୀରବ। 1913 ମସିହାରେ ଆରମ୍ଭ ହୋଇଥିଲା ଶୈଳବାଳା ମହିଳା ମହାବିଦ୍ୟାଳୟ। ଏହି ଅନୁଷ୍ଠାନ ଚୌଧୁରୀ ବଜାରରୁ 1917 ମସିହାରେ ଉଠି ଯାଇଥିଲା। 1946 ମସିହାରେ ପ୍ରଥମ ମହିଳା ଡିଗ୍ରୀ କଲେଜର ବୃତ୍ତି ବହନ କରୁଥିବା ଏହି ପ୍ରତିଷ୍ଠାନ 1952 ମସିହାରେ ବର୍ତ୍ତମାନ ଦେଖୁଥିବା ରୂପରେ ଛିଡ଼ା ହୋଇଛି। ହେଲେ ଏହି ପ୍ରତିଷ୍ଠାନ ପ୍ରତି ଐତିହାସିକ ଅବହେଳା ସମସ୍ତଙ୍କୁ ଆଚମ୍ବିତ କରୁଛି। ପରବର୍ତ୍ତୀ ଖବର। ଭଡ଼ା ଘରେ ଚାଲିଥିଲା ଧଳା ଜହର କାରବାର, ଦୁଇ ବେପାରୀଙ୍କୁ ମାରି ବସିଲା ପୋଲିସ। ଭଡ଼ା ଘରେ ଚାଲିଥିଲା ଧଳା ଜହର କାରବାର। ଖବର ପାଇ ଚଢ଼ାଉ କଲେ ସ୍ପେଶାଲ ସ୍କ୍ୱାଡ। ଆଉ ଚଢ଼ାଇରୁ 28 ଗ୍ରାମ ଓଜନର ଧଳା ଜହର ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ। ସୂଚନା ଅନୁସାରେ, ମଙ୍ଗଳବାର ହାତୀସାରାପଡ଼ା ସ୍ଥିତ ଭଡ଼ା ଘରେ ଧଳା ଜହର କାରବାର ଚାଲିଥିବା ନେଇ ଖବର ପାଇ ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଥିଲା। ଟିମ୍ ସହ ଏସ୍ପି ନିଜେ ପହଞ୍ଚି ରେଡ୍ କରିଥିଲେ। ହେଲେ ଭିତରର ଦୃଶ୍ୟ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ, କାରଣ ଭିତରେ ପୁଳା ପୁଳା ଟଙ୍କା ସାଙ୍ଗକୁ ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାରର ଓଜନ ପ୍ରାୟ 28 ଗ୍ରାମ ହେବ। ସେହିପରି 26 ଲକ୍ଷ ଟଙ୍କାର ନଗଦ ନୋଟ ଜବତ ହୋଇଛି। ଚଢ଼ାଉ ସମୟରେ ସେଠି ଉପସ୍ଥିତ ଥିବା ଦୁଇ ଜଣ ବେପାରୀ ଖସିଯିବାକୁ ଚେଷ୍ଟା କରୁଥିଲେ ବି ପୋଲିସ କବଳରୁ ଖସି ପାରିନଥିଲେ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ଧଳା ଜହରର ମାଷ୍ଟର ମାଇଣ୍ଡ କିଏ, ତାର ତନାଘନା କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି। ପରବର୍ତ୍ତୀ ଖବର। ବୋମା ଖାଇ ହାତୀ ମୃତ୍ୟୁ ଘଟଣା ପରେ ସଜାଗ ବନ ବିଭାଗ। ସ୍ୱତନ୍ତ୍ର ଅପରେସନ ଅନୁଯାୟୀ ଚାଲିଛି ଚଢ଼ାଉ। ବୋମା ଖାଇ ହାତୀ ମୃତ୍ୟୁ ଘଟଣା ପରେ ସଜାଗ ହୋଇଛି ଅନୁଗୁଳ ବନ ବିଭାଗ। ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ଜୀବଦୟା ଅଭିଯାନ। ଏହି ଅଭିଯାନରେ ବନ ବିଭାଗ ସନ୍ଦେହ ହେଉଥିବା ଶିକାରୀଙ୍କ ଉପରେ କଡ଼ା ନଜର ରଖିଛି। ଏମିତିକି ଅଭିଯାନ ଆରମ୍ଭର କିଛି ଘଣ୍ଟା ମଧ୍ୟରେ ଚଢ଼ାଉ କରି ବନ ବିଭାଗ ହରିଣ ଶିଙ୍ଗ, ମୁଣ୍ଡ ଖପୁରୀ ଥିବା ହରିଣ ଶିଙ୍ଗ, ଦୁଇ ଦେଶୀ ବନ୍ଧୁକ, 10 ଦେଶୀ ବୋମା ଏବଂ ଅନେକ ଫାଶ ଜବତ କରିଛି। ସୂଚନା ଥାଉ କି, ଜୀବଦୟା ଅଭିଯାନ ମାଧ୍ୟମରେ ବନାଞ୍ଚଳ ଗୁଡ଼ିକରେ ଜନ୍ତୁ ଶିକାର କରୁଥିବା ଲୋକଙ୍କ ଉପରେ ନଜର ରଖିବା ସହ ସେମାନଙ୍କ ଘର ଉପରେ ରେଡ୍ କରିବ ଅନୁଗୁଳ ଫରେଷ୍ଟ ଡିଭିଜନ। ମଙ୍ଗଳବାର ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଅନ୍ତୁଳିଆ ସେସନ ଦେଉଳବେହେରା ସାହିରେ ବନ ବିଭାଗ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ, 10ଟି ବୋମା, ସୀସା ଜନ୍ତା ଫାଶ, ବାଇଣ୍ଡିଙ୍ଗ ତାର, କଟର ମେସିନ ଜବତ କରିଛି। ଏହା ସହ ହରିଣ ଶିଙ୍ଗ ଏବଂ ମୁଣ୍ଡ ମଧ୍ୟ ଜବତ କରିଛି। କିଛି ଲୋକଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ତେବେ ଆଗକୁ ଏହି ଅଭିଯାନ ଜାରି ରହିବ। ଅନୁଗୁଳ ଆରସିସିଏଫଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଭିଯାନ ଆରମ୍ଭ ହୋଇଛି। କିଛି ଦିନ ତଳେ ବୋମା ଖାଇ ହାତୀ ମୃତ୍ୟୁ ଘଟଣା ପରେ ବନ ବିଭାଗ ଏହି ଜୀବଦୟା ଅଭିଯାନ ଆରମ୍ଭ କରିଛି ଏବଂ ଆଗକୁ ଏହା ଜାରି ରହିବ ବୋଲି କହିଛନ୍ତି ଅନୁଗୁଳ ଏସିଏଫ ସିଦ୍ଧାର୍ଥ ଜୈନ। ପରବର୍ତ୍ତୀ ଖବର। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନ ଆଜି ଭାରତ ଗସ୍ତରେ ଆସିଛନ୍ତି। ସେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ବ୍ୟକ୍ତିଗତ ଭାବେ ବିମାନ ବନ୍ଦରକୁ ଯାଇ ତାଙ୍କୁ ସ୍ୱାଗତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁଏଇ ରାଷ୍ଟ୍ରପତି ମାତ୍ର 2 ଘଣ୍ଟା ପାଇଁ ଭାରତ ଗସ୍ତରେ ଆସିଥିବା ବେଳେ ମୋଦି ତାଙ୍କୁ ଯେଉଁ ଅପୂର୍ବ ବନ୍ଧୁତାର ନିଦର୍ଶନ ଦେଖାଇଛନ୍ତି, ତାହା ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ପ୍ରତିଫଳନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ ନାହାୟାନ ଭାରତ ଗସ୍ତରେ ଆସିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ଭାଇ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଗୁଡ଼ିକୁ ଯାଇଥିଲି। ସ୍ୱାଗତ କରିବା ପାଇଁ ବିମାନ ବନ୍ଦରକୁ ଯାଇଥିଲି। ୟୁଏଇ ରାଷ୍ଟ୍ରପତିଙ୍କ ଗସ୍ତ ଭାରତ ୟୁଏଇର ଦୃଢ଼ ବନ୍ଧୁତାକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ପରେ ୟୁଏଇ ରାଷ୍ଟ୍ରପତି ଓ ତାଙ୍କ ପରିବାର ସଦସ୍ୟକୁ ଲୋକ କଲ୍ୟାଣ ମାର୍ଗସ୍ଥିତ ତାଙ୍କ ସରକାରୀ ବାସଭବନରେ ସ୍ୱାଗତ କରିଥିଲେ। ଏହି ଗସ୍ତ ଅବସରରେ ମୋଦି ତାଙ୍କୁ କିଛି ସାଂସ୍କୃତିକ ଉପହାର ପ୍ରଦାନ କରିଛନ୍ତି। ଏଥିରେ ଫୁଲ ଓ ପାରମ୍ପରିକ ଡିଜାଇନରେ ପ୍ରସ୍ତୁତ ହୋଇଥିବା ଏକ ଗୁଜୁରାଟୀ ଝୁଲା ରହିଛି। ଏଥିସହ ମୋଦି ତାଙ୍କୁ ଏକ ହାତ ବୁଣା କାଶ୍ମୀରୀ ପଶମିନା ଶାଲ ଉପହାର ଦେଇଛନ୍ତି। ସୂଚନା ଅନୁଯାୟୀ, ମୋଦି ୟୁଏଇ ରାଷ୍ଟ୍ରପତି ମଧ୍ୟରେ ଆଲୋଚନାରେ ଭାରତ ୟୁଏଇ ବ୍ୟାପକ ରଣନୈତିକ ସହଭାଗିତା ଉପରେ ଫୋକସ୍ ରଖିଛି ଏବଂ ଏଥିସହ ଉଭୟ ନେତା ମିଳିତ ସ୍ୱାର୍ଥ ସମ୍ମିଳନୀ ଆବଶ୍ୟକ ସ୍ୱାର୍ଥ ସମ୍ବଳିତ ଆଞ୍ଚଳିକ ଓ ବୈଶ୍ୱିକ ପ୍ରସଙ୍ଗ ଉପରେ ମତ ବିନିମୟ କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ୟୁଏଇ ରାଷ୍ଟ୍ରପତି ହେବା ପରେ ଏହା ଶେଖ ମହମ୍ମଦଙ୍କ ତୃତୀୟ ଭାରତ ଗସ୍ତ। ପରବର୍ତ୍ତୀ ଖବର, ବିଜେପିରେ ନବୀନ ରାଜ। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ନୀତିନ ନବୀନ। ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। 45 ବର୍ଷ ପୁରୁଣା ଏହି ଦଳକୁ ମିଳିଲା 45 ବର୍ଷୀୟ ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ। ନୀତିନ ନବୀନ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ତେବେ ନୀତିନ ନବୀନଙ୍କ ଫୋକସରେ କେମିତି ରହିବ ଓଡ଼ିଶା ଏବଂ ତାଙ୍କ ଆଗରେ କଣ ରହିଛି ପ୍ରମୁଖ ଆହ୍ୱାନ? ମୋ ପାଇଁ ପ୍ରଥମେ ଦେଶ, ତାପରେ ଦଳ, ସର୍ବଶେଷରେ ସ୍ୱାର୍ଥ। ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ପରେ ଏହା କହିଛନ୍ତି ନୀତିନ ନବୀନ। ପ୍ରଥମ ଭାଷଣରେ ଦଳର ଇତିହାସ, ଆଦର୍ଶଗତ ସଂଘର୍ଷ ଏବଂ ଭବିଷ୍ୟତର ଚ୍ୟାଲେଞ୍ଜ ଉପରେ ମତ ରଖିଛନ୍ତି ନୀତିନ ନବୀନ। କହିଛନ୍ତି, ବିଜେପିରେ ରାଜନୀତି ଏକ ପଦବୀ ନୁହେଁ, ଏହା ଏକ ଦାୟିତ୍ୱ। ବିଜେପି ଆଜି ବିଶ୍ୱର ସର୍ବବୃହତ ଦଳ। ନେତୃତ୍ୱ, ବିଚାରଧାରା ଓ କର୍ମୀଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ସେପଟେ ବିଜେପିର ନୂଆ ପିଢିର ନେତୃତ୍ୱଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଜଣେ ସାଧାରଣ କର୍ମକର୍ତ୍ତା ଏବଂ ଆଜିଠାରୁ ନବୀନ ତାଙ୍କ ବସ୍ ବୋଲି କହିଛନ୍ତି ମୋଦି। ନବୀନ ବିଜେପିର ବସ୍ ହେବା ପରେ ଏବେ ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟମାନଙ୍କ ସଂଗଠନ ସଜାଡ଼ିବା ଉପରେ ଫୋକସ୍। ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଦଳୀୟ ଅନ୍ତଃକନ୍ଦଳ କେନ୍ଦ୍ରୀୟ ନେତୃତ୍ୱଙ୍କ ବଡ଼ ଚିନ୍ତା ପାଲଟିଛି। ସମସ୍ତଙ୍କୁ ଏକାଠି ନେଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଚର୍ଚ୍ଚା ଅନୁସାରେ ଦଳୀୟ ଅନ୍ତଃକନ୍ଦଳ ପାଇଁ ମନ୍ତ୍ରିମଣ୍ଡଳ, ବୋର୍ଡ, ନିଗମ ଏବଂ ସାଂଗଠନିକ ପୁନର୍ବିନ୍ୟାସ ହୋଇପାରୁନାହିଁ, ଯାହାକୁ ନେଇ ଗତ 18 ବର୍ଷ ମଧ୍ୟରେ ତୁଆକୁ ତୁଆ ଦିଲ୍ଲୀ ଯାଇ। ପରବର୍ତ୍ତୀ ଖବର, ପରିବହନ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ଟ୍ରାକିଂ ଡିଭାଇସ୍ ଲଗାଇବା ନାମରେ ଟଙ୍କା ହରିଲୁଟ୍ ଯୋଜନା। ନିର୍ଭୟା କାଣ୍ଡ ପରେ ବ୍ୟବସାୟିକ ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏହି କ୍ରମରେ ଓଡ଼ିଶାରେ ବିଏସ୍ଏନ୍ଏଲ୍ ପାଖାପାଖି 70,000 ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାର ସଫଳ ହୋଇଥିଲା। ହେଲେ ପରିବହନ ବିଭାଗର ଏମିତି କଣ ବାଧ୍ୟବାଧକତା ହେଲା ଯେ ବିଏସ୍ଏନ୍ଏଲ୍ ଠାରୁ ମୁହଁ ଫେରାଇ ସି ଡାକ ନାମକ କମ୍ପାନୀକୁ ଏହି ଦାୟିତ୍ୱ ଦେବାକୁ ମନ ବଦଳାଇଛନ୍ତି? ଦୁଇଟି ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ୍ ଏହି କମ୍ପାନୀ ପାଇଁ ପରିବହନ ବିଭାଗର କାହିଁକି ଦରଦ, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଦୂଷଣ ସାର୍ଟିଫିକେଟ ଅବ୍ୟବସ୍ଥାକୁ ନେଇ ବିବାଦରେ ଛନ୍ଦି ହୋଇଛି ପରିବହନ ବିଭାଗ। ଏହି ବିବାଦର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ନୂଆ ବିବାଦ ମୁଣ୍ଡ ଟେକିଲାନି। ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ନେଇ ଦୁର୍ନୀତିର ଗନ୍ଧ ଆସିଲାନି। 2022ରୁ ସମସ୍ତ ବ୍ୟବସାୟିକ ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦେଇଥିଲା ପରିବହନ ବିଭାଗ। 60,000ରୁ ଅଧିକ ଗାଡ଼ିରେ ଡିଭାଇସ୍ ଲଗାଇଥିବା ବିଏସ୍ଏନ୍ଏଲ୍କୁ ଏବେ ଏହି ଦାୟିତ୍ୱରୁ ମୁକ୍ତ କରି ସି ଡାକ୍ ନାମକ କମ୍ପାନୀ ହାତକୁ ଦାୟିତ୍ୱ ଦେବାକୁ ଯୋଜନା କରିଛି ପରିବହନ ବିଭାଗ। ଆଶ୍ଚର୍ଯ୍ୟର କଥା, ପରିବହନ ବିଭାଗ ନା କୌଣସି ଟେଣ୍ଡର ବାହାର କରିଛି, ନା ସି ଡାକ ସଂସ୍ଥାଠାରୁ କୌଣସି ବ୍ୟାଙ୍କ ଗ୍ୟାରେଣ୍ଟି ନେଉଛି। ବିଏସ୍ଏନ୍ଏଲ୍ ସମାନ କାମ ପାଇଁ କମ ଟଙ୍କା ନେଉଥିବା ବେଳେ ସି ଡାକକୁ ଅଧିକ ଟଙ୍କା ଦେଇ ଏହି ଦାୟିତ୍ୱ କଣ ପାଇଁ ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ସି ଡାକର ଇତିହାସ ବେଶ କଳଙ୍କିତ। ପଶ୍ଚିମବଙ୍ଗ ଓ ପଞ୍ଜାବରେ ବ୍ଲାକ୍ ଲିଷ୍ଟ ହୋଇଛି ଏହି କମ୍ପାନୀ। ପଶ୍ଚିମବଙ୍ଗରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ସି ଡାକକୁ ମିଳିଥିଲା ଦାୟିତ୍ୱ। ପରବର୍ତ୍ତୀ ଖବର, ତୀର ଧରିବେ କି ହାତ ବିଧାୟକ? ଭୟରେ ବିହାର ବିଧାୟକଙ୍କୁ ଦିଲ୍ଲୀ ଡକାଇଲେ କଂଗ୍ରେସ ହାଇକମାଣ୍ଡ। ଦଳର ବିଧାୟକମାନେ ଜନତା ଦଳ ୟୁନାଇଟେଡରେ ଯୋଗଦେବେ ନେଇ କଳ୍ପନା ଜଳ୍ପନା ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ବିହାରର ସମସ୍ତ ଛଅ ଜଣ ବିଧାୟକଙ୍କୁ ଦିଲ୍ଲୀ ଡକାଇଛନ୍ତି। ଜାନୁଆରୀ 23ରେ ହେବାକୁ ଥିବା ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଇନ୍ଦିରା ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗଦେବେ। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ମୁଖ୍ୟ ଏଜେଣ୍ଡା ହେଉଛି ବିହାର ସଂଗଠନକୁ ମଜବୁତ କରିବା ଏବଂ ଆଗାମୀ ରାଜନୈତିକ ରଣନୀତି ଉପରେ ଆଲୋଚନା କରିବା। ବିହାର କଂଗ୍ରେସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏହାର ବିଧାୟକ ଦଳର ନେତା ଘୋଷଣା କରିନାହିଁ ଏବଂ ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଫେବୃଆରୀ 2ରୁ ବିହାର ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ଗୁରୁତ୍ୱ ବହନ କରିଛି। ଗତ ସପ୍ତାହରେ ବିହାର ପ୍ରଦେଶ କଂଗ୍ରେସ କମିଟି ପାଟନାରେ ଏହାର ବିଧାୟକଙ୍କ ସହ ଏକ ବୈଠକ କରିଥିଲା। ରାଜ୍ୟ ପ୍ରଭାରୀ କ୍ରିଷ୍ଣା ଆଲାବାରୁ ଓ ରାଜ୍ୟ ସଭାପତି ରାଜେଶ ରାମ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ପାର୍ଟି ସେଲ୍ ଓ ବିଭାଗର ଅଧ୍ୟକ୍ଷଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ସାଂଗଠନିକ କାର୍ଯ୍ୟକଳାପକୁ ତୀବ୍ର କରିବା ଓ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ରଣନୀତି ଉପରେ ଧ୍ୟାନ ଦିଆଯାଇଥିଲା।
ପରବର୍ତ୍ତୀ ଖବର, ସିରିଆରେ ଇସଲାମିକ ଷ୍ଟେଟ୍ କଏଦୀଙ୍କ ବଡ଼ ଧରଣର ପଳାୟନ ରିପୋର୍ଟ ଆଞ୍ଚଳିକ ସୁରକ୍ଷା ପ୍ରତି ଚିନ୍ତା ସୃଷ୍ଟି କରିଛି। କୁର୍ଦିଶ ୱେବସାଇଟ୍ ରୁଡାଉ ଦାବି କରିଛନ୍ତି ଯେ ସିରିଆର ଶତାବ୍ଦୀ ଜେଲରୁ ପ୍ରାୟ 1500 ଇସଲାମିକ ଷ୍ଟେଟ୍ କଏଦୀ ପଳାୟନ କରିଛନ୍ତି। କୁର୍ଦିଶ ନେତୃତ୍ୱାଧୀନ ସିରିଆନ ଡେମୋକ୍ରାଟିକ ଫୋର୍ସ ଏସଡିଏଫ୍ ର ମୁଖପାତ୍ର ଫରାଦ ସାମି ଏହି ସୂଚନା ଦେଇଛନ୍ତି। ତେବେ ସିରିଆ ଗୃହ ମନ୍ତ୍ରାଳୟ ଏହି ସଂଖ୍ୟାକୁ ଖଣ୍ଡନ କରି କହିଛି, ଶତାବ୍ଦୀ ଜେଲରୁ 120 ଜଣ is କଏଦୀ ଖସି ପଳାଇଛନ୍ତି। ମନ୍ତ୍ରାଳୟ ଅନୁଯାୟୀ, ଖସି ଯିବା ପରେ ସିରିଆନ ସେବା ୟୁନିଟ୍ ଓ ସ୍ୱତନ୍ତ୍ର ବାହିନୀ ସହରରେ ସନ୍ଧାନ ଅଭିଯାନ ଚଳାଇଛି। ଏହି ଅଭିଯାନରେ ଏପର୍ଯ୍ୟନ୍ତ 81 ଜଣ ପଳାୟନ କଏଦୀଙ୍କୁ ପୁନର୍ବାର ଗିରଫ କରାଯାଇଛି। ବାକି କଏଦୀଙ୍କ ସନ୍ଧାନ ଜାରି ରହିଛି। ଏହି ଘଟଣା ପୂର୍ବ ସିରିଆର ଶତାବ୍ଦୀ ସହରରେ ଘଟିଛି। ଜେଲ୍ ଏସଡିଏଫ୍ ନିୟନ୍ତ୍ରଣରେ ରହିଛି। ପୂର୍ବରୁ ସିରିଆ ସେନା ଏସଡିଏଫ୍ ବିରୋଧରେ ଅଭିଯୋଗ ଆଣିଥିଲେ ଯେ is ସଦସ୍ୟମାନଙ୍କୁ ଜାଣିଶୁଣି ମୁକ୍ତ କରିଦେଇଛି। ରିପୋର୍ଟରେ କୁହାଯାଇଛି, ଏସଡିଏଫ୍ ଓ ସିରିଆ ସରକାରଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ଏସଡିଏଫ୍ ରାକା ଓ ଡେର ଅଲଜୋର ପ୍ରଦେଶରୁ ପଛକୁ ହଟିବାକୁ କରିବାକୁ ରାଜି ହୋଇଥିଲେ। ଏହା ଏକ ଆରବ ବହୁଳ ଅଞ୍ଚଳ ଓ ସିରିଆର ପ୍ରମୁଖ ତୈଳ ଭଣ୍ଡାର। ଏହି ଘଟଣା ଏପରି ଏକ ସମୟରେ ଘଟିଛି, ଯେତେବେଳେ ସିରିଆର ରାଜନୈତିକ ଓ ସାମରିକ ପରିସ୍ଥିତି ଦ୍ରୁତ ଗତିରେ ବଦଳିବାରେ ଲାଗିଛି। Is ବିରୋଧରେ ଲଢ଼େଇରେ ଏସଡିଏଫ୍ ପଶ୍ଚିମ ମେଣ୍ଟର ଏକ ପ୍ରମୁଖ ସହଯୋଗୀ ପାଲଟିଛି। ହଜାର ହଜାର is ସଦସ୍ୟ ଓ ସେମାନଙ୍କ ପରିବାର ପୂର୍ବରୁ ବିଭିନ୍ନ ଶିବିର ତଥା ଜେଲରେ ବନ୍ଦୀ ଅଛନ୍ତି। ସେମାନଙ୍କ ପଳାୟନ ଅଞ୍ଚଳରେ ଆତଙ୍କବାଦରୁ ବିପଦକୁ ବୃଦ୍ଧି କରିପାରେ ବୋଲି ଆଶଙ୍କା କରାଯାଉଛି। ଇରାକ ମଧ୍ୟ ଏହାର ସୀମାରେ ସୁରକ୍ଷା କଡ଼ାକଡ଼ି କରିଛି। କୌଣସି is ସଦସ୍ୟଙ୍କୁ ସୀମା ପାର ନ କରିବା ପାଇଁ ପେଶମର୍ଗା ଓ ଫେଡେରାଲ ଫୋର୍ସକୁ ହାଇ ଆଲର୍ଟ କରାଯାଇଛି।